MCL ବା ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି। 10/5/2021 ଦେଖୁଥିବେ, ଏଇ ଡେଟ୍ରେ ଗୋଟେ ନୋଟିଫିକେସନ୍ ଆସିଛି। ରିକ୍ରୁଟମେଣ୍ଟର ଡିପାର୍ଟମେଣ୍ଟ ଆପଣମାନେ ମନେ ରଖନ୍ତୁ, ଏଇଟା ଦେଖିପାରୁଥିବେ ଆପଣ, ଏଷ୍ଟ ପୋର୍ଟ, ଜାଗୃତି ବିହାର, ବୁର୍ଲା, ଡିଷ୍ଟ ସମ୍ବଲପୁର 768020। ଏଠି ଆପଣଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ରହୁଛି। ଆପଣମାନେ ଏହି କଣ୍ଟାକ୍ଟ ମଧ୍ୟ ଆପଣ କରିପାରିବେ ଏବଂ ଏଠି ଆପଣମାନେ ଇମେଲ୍ ମଧ୍ୟ କରିପାରିବେ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆପଣ ଚାହିଁଲେ ବୁଝିପାରିବେ। ଦେଖନ୍ତୁ, ଏଠି କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଆପଣଙ୍କର ସ୍ୟାଲେରୀ କ'ଣ ରହିବ, କେମିତି ସାର୍ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ବିନା ସ୍କିପ୍ରେ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆମେ ଏଠି ଫାଷ୍ଟ ଦେଖିବା, ଦେଖନ୍ତୁ, ତାହେଲେ ନର୍ସ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଉପରେ 38 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ଦରମା ଦେଖନ୍ତୁ, ଆପଣଙ୍କର 3500 ଟଙ୍କା ମାସିକ ରହୁଛି। ସେକେଣ୍ଡ ରହୁଛି ଫାର୍ମାସିଷ୍ଟ ପଦବୀ, ଯାହା ରହୁଛି 35,000 ମାସିକ ଦରମା ରହୁଛି। ଟୋଟାଲ୍ ଉପରେ ଚାରି ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ଫ୍ରେଣ୍ଡ, ଥାର୍ଡ଼ ନମ୍ବର ଦେଖନ୍ତୁ, ଲ୍ୟାବ୍ ଟେକ୍ନିସିଆନ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଉପରେ 32,500 ଟଙ୍କା ଆପଣଙ୍କ ଦରମା ରହୁଛି ଏବଂ ଯଦି ଆମେ ଏଠି ରିକ୍ରୁଟମେଣ୍ଟ ପୋଷ୍ଟ ଦେଖିବା, ତାହେଲେ ଚାରି ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ତ ଏଇ ତିନୋଟି ପଦବୀ, ଯାହା ହେଲା ନର୍ସ, ଫାର୍ମାସିଷ୍ଟ ଏବଂ ଲ୍ୟାବ୍ ଟେକ୍ନିସିଆନ୍, ଟୋଟାଲ୍ ମିଶିକି ଆପଣଙ୍କର 46 ଗୋଟି ପଦବୀ ଏଠି ଭ୍ୟାକେନ୍ସି ରହୁଛି। ଫ୍ରେଣ୍ଡ, ମନେ ରଖନ୍ତୁ, ଭ୍ୟାକେନ୍ସି ରିକ୍ରୁଟମେଣ୍ଟ ଏମ୍ସିଏଲ୍ରେ ଆପଣଙ୍କର ବଢ଼ି ବି ପାରେ କିମ୍ବା କମି ବି ପାରେ। ଏଇଟା ଏଠି ଡିଟେଲ୍ସଲି ମେନସନ୍ ହୋଇନି, ଲେଖା ହେଇଛି increase or decrease as the per its requirement ଅନୁସାରେ ଆପଣଙ୍କର ଏଇ ପୋଷ୍ଟଟା ଆଇଦର ବଢ଼ି ବି ଯାଇପାରେ। ଯଦି ଆମେ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତାହେଲେ ଯେଉଁମାନେ ନର୍ସିଂ ପଦବୀ ଆପ୍ଲାଏ କରୁଛନ୍ତି, ସେମାନେ +2 ସହିତ ଏ ଗ୍ରେଡ଼୍ ନର୍ସିଂ ଡିପ୍ଲୋମା କରିଥିବା ଦରକାର। ଫ୍ରେଣ୍ଡ, ଦେଖନ୍ତୁ, ସେକେଣ୍ଡ ରହୁଛି ଆପଣଙ୍କର ଫାର୍ମାସିଷ୍ଟ ପଦବୀ, ଯାହା ପାଇଁ ଯଦି ଆପଣମାନେ +2 ସାଇନ୍ସ କରିଛନ୍ତି ଚଲିବ କିମ୍ବା ଯଦି ଡିପ୍ଲୋମା ଇନ୍ ଫାର୍ମାସିଷ୍ଟ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିବେ। ଥାର୍ଡ଼ ନମ୍ବର ଦେଖନ୍ତୁ, ଭ୍ୟାକେନ୍ସି ରହୁଛି ଲ୍ୟାବ୍ ଟେକ୍ନିସିଆନ୍, ଯାହା ପାଇଁ diploma in respective technology from a institute or recognise by the government। ଯଦି ଆପଣ ଏହି ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ଲ୍ୟାବ୍ ଟେକ୍ନିସିଆନକୁ ଆବେଦନ କରିବେ। ଏବେ ଦେଖନ୍ତୁ, ଜବ୍ଟିକୁ ଆବେଦନ କରିବା ପାଇଁ ଜଣେ ପ୍ରାର୍ଥୀର ବୟସ ସୀମା କ'ଣ ଥିବା ଦରକାର? 20/5/2021, 20/5/2021। ଯଦି ଏଇ ଭିତରେ ଯେଉଁମାନଙ୍କର 18 ବର୍ଷ କମ୍ପ୍ଲିଟେଡ଼ ଅଛି, ସେମାନେ ଜବ୍ଟିକୁ ଆବେଦନ କରିବେ। ଯଦି ଆମେ ଏଠି ମ୍ୟାକ୍ସିମମ୍ ବୟସ ସୀମା ଦେଖିବା, ତାହେଲେ ଆପଣଙ୍କର 65 ବର୍ଷ ଏଠି ମ୍ୟାକ୍ସିମମ୍ ବୟସ ସୀମା ମଗାଯାଇଛି। ଜବ୍ଟିକୁ ଆବେଦନ କେମିତି କରିବେ? ଜବ୍ଟିକୁ ଆପଣମାନେ ଇମେଲ୍ ମାଧ୍ୟମରେ ଆପ୍ଲାଏ କରିବାର ଅଛି। ଏଇ ଯେଉଁ ଇମେଲ୍ ଆଇଡି ଅଛି, ଆପଣମାନେ ଏହି ଇମେଲ୍ ଆଇଡ଼ିରେ ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ସେଣ୍ଡ କରିବେ। ଗୋଟିଏ ପ୍ରିଣ୍ଟ ଆଉଟ୍ କାଢ଼ିକି ଦେଖନ୍ତୁ, 20/5/2021 5ଟା ବାଜିବା ପୂର୍ବରୁ ସେଣ୍ଡ କରିବାର ଅଛି। ଦେଖନ୍ତୁ, ଆପ୍ଲାଏ କେମିତି କରିବେ? ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଆପଣଙ୍କର ମିଳିଯିବ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମକୁ ପ୍ରଥମେ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ, ତାକୁ ଡିଟେଲ୍ସଲି ଆପଣମାନେ ଫିଲ୍ଅପ୍ କରିବେ। ଯେମିତିକି ହେଲା ପୋଷ୍ଟ ଆପ୍ଲାଏ ଫର୍, କେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, name, father name, husband name, gender, nationality, date of birth, passport size photo ଏବଂ ଏହାକୁ ସମ୍ପୂର୍ଣ୍ଣ ଡିଟେଲ୍ସ ଫିଲ୍ଅପ୍ କରିବେ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, କେଉଁଠିରେ ଆପଣଙ୍କର କେଉଁ ବର୍ଷ ପାସ୍ କଲେ, କେତେ ମାର୍କ ପାଇଛନ୍ତି, ପୁରା ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସେଠି ଆଟାଚ୍ କରିବେ, ଜେରକ୍ସକୁ ଆଟାଚ୍ କରିବେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେନ୍ ଦେଖନ୍ତୁ, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଏବଂ ଆଧାର କାର୍ଡ଼କୁ ସେଠି ଆଟାଚ୍ କରିବେ ଏବଂ ଏହାକୁ ଗୋଟେ PDF create କରିବେ। ଦେନ୍ PDF create କରିକି ଏଇ ଯେଉଁ recruitmentmcl@coalindia.in, ତ ଏଇ ଇମେଲ୍ ଆଇଡ଼ିକୁ ଆପଣ 20/5/2021 5ଟା ବାଜିବା ପୂର୍ବରୁ ସେଣ୍ଡ କରିଦେବାର ଅଛି। ଫ୍ରେଣ୍ଡ, ଏବେ ତ ଜାଣିଲେ ଆପଣମାନେ କେମିତି ହିସାବରେ କଲେ। ଏଇଟା ରହୁଛି ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଠି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରଖାଯିବ। କେଉଁ ଡେଟ୍ ରହୁଛି, ମୁଁ ଆପଣମାନଙ୍କୁ ଦେଖନ୍ତୁ ଡିଟେଲ୍ସ କ୍ଲିୟର କରିଦେଉଛି। 10/5/2021, ଏଇଟା ହେଉଛି ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍। ଯଦି ଆମେ ଲାଷ୍ଟ ଦେଖିବା, ତାହେଲେ 20/5/2021 5ଟା ବାଜିବା ପୂର୍ବରୁ ଆପଣମାନେ ଆପ୍ଲାଏ କରିବାର ଅଛି ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 24/5/2021। ତ ଏଇ ଡେଟ୍ରେ ଆପଣମାନେ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତିକୁ ପାଇପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ନିଶ୍ଚିତ ରୂପରେ ଆପଣମାନଙ୍କୁ ନିଯୁକ୍ତିରେ କିଛି ବି ହେଲ୍ପଫୁଲ୍ ହେଇଛି। ଯଦି ଏହି ଭିଡ଼ିଓରେ ଆପଣମାନଙ୍କର କିଛି ବି ହେଲ୍ପଫୁଲ୍ ହେଲା, ଏବେ ବି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ଯଦି ଆପଣଙ୍କର ମନରେ କିଛି ବି ପ୍ରଶ୍ନ ରହୁଛି, କମେଣ୍ଟରେ ଜଣାନ୍ତୁ, ରିପ୍ଲାଏ ମୁଁ ନିହାତି ଭାବେ ଦେବି। ଧନ୍ୟବାଦ।